କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏଇ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦାକୁ ଅପଚାର ଟାହିଆ ଟପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ହେଲେ ମୁଁ ଥାଉ ଥାଉ ସୂର୍ଯ୍ୟବଂଶେ କଳଙ୍କ ଲାଗିବ, ତାହା କେବେ ସମ୍ଭବ ହୋଇବ ନାହିଁ। କିନ୍ତୁ ସତ୍ୟ ସତ୍ୟ ତ୍ରୟବାର କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। କାଲି ପ୍ରାପ୍ତ ଜାନକୀକୁ କରିବି
ବର୍ଜନ? କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହଁ ରେ ଲକ୍ଷ୍ମଣ, ସେ କିଛି ନୁହଁ।
ଭାଇ, ବିଷଣ୍ଣ ବଦନ ଏ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀରେ ତାର ସ୍କନ୍ଧରୁ ଶିରଚ୍ୟୁତ କରି ଇକ୍ଷେପିବି ଅତଳ ସାଗର ମଧ୍ୟକୁ। ହଁ ଭାଇ, ଇକ୍ଷେପିବି ଅତଳ ସାଗର ମଧ୍ୟକୁ। ଧନୁ ଝଙ୍କ ଦର୍ପହାରୀ आहे ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ଏ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି। ଭାଇ, ଆପଣଙ୍କର କଣ ହୋଇଛି ଭାଇ? କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁ ଦାସକୁ। କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଏ ଲକ୍ଷ୍ମଣ, ତୁ ଶୁଣିବୁ ନା, ତୁ ଶୁଣିବୁ ନା ଏ ଅଭାଗାର ଗିର? ହେଲେ ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଭାଇ।
ତେବେ
ମର୍ମସ୍ଥଳ।
ଲକ୍ଷ୍ମଣ,
କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦେଶରୁ ଦେଶକୁ କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, କହୁଛି ମୋ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ।
କୁହନ୍ତୁ ଭାଇ।
ଆରେ ସାନ ଚମରା।
ଗୋଟିଏ ରଜକ କଥାରେ ଆପଣ ବନ୍ଧନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ିପାରିବି ନାହିଁ ଭାଇ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ ଭାଇ। ହେ ଦାସାନୁ ଦାସ, ହେ ଦାସାନୁ ଦାସ, ତାହା ମଥା ପାତି କରିବ ଗ୍ରହଣ। ହେଲେ ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟବଂଶରେ ଲକ୍ଷ୍ମଣ, ଆମ ପିତୃପୁରୁଷଙ୍କର ସୂର୍ଯ୍ୟବଂଶ। ଆଉ ଏ ସୂର୍ଯ୍ୟବଂଶ ଅବତଂଶର କୁଳ ଦୀପ ହୋଇ ତୁ କଣ ଚାହୁଁ ଏ ସୂର୍ଯ୍ୟବଂଶେ ଲାଗୁ କଳଙ୍କ? ତାଇରେ ଲକ୍ଷ୍ମଣ, ହେଲେ ତୁ ପରା ମୋ ସ୍ନେହର ଅନୁଜ। ପିତାଙ୍କର ଅନ୍ତେ ଏ ସୂର୍ଯ୍ୟବଂଶର ରାଜା ହେଉଛି ମୁଁ, ଆଉ ତୁମେ ସକଳ ହେଉଛ ମୋହର ପ୍ରଜା। ଆଉ ଏ ରାଜାର ଆଦେଶ ମାନିବା, ଏ ରାଜାର ଆଦେଶ ମାନିବା ତୁମ ସକଳ ପ୍ରଜାଙ୍କର କାମ୍ୟ। ଅରେ ଲକ୍ଷ୍ମଣ, ତୁମ ସକଳ ପ୍ରଜାଙ୍କର କାମ୍ୟ। ହେଲେ ଲକ୍ଷ୍ମଣ, କହ କହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା କହ।
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ହେ ଦାସାନୁ ଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ମାନିବା ଏ ପ୍ରଜାଙ୍କର କାମ୍ୟ ଭାଇ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ।
ଏ ଲକ୍ଷ୍ମଣ,
ଆପଣ କୁହନ୍ତୁ ଭାଇ, ଯେଉଁ ମାତା ଲାଗି ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ, ଯେଉଁ ମାତା ଲାଗି ସ୍ୱର୍ଣ୍ଣମୟ ଲଙ୍କା ପୁରା ହୋଇଥିଲା ଧ୍ୱଂସ, ଆଜି ସେଇ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅନ୍ୟାୟ କରନ୍ତୁ। ମୁଁ ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ ଭାଇ, ପାରିବି ନାହିଁ।
ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ, ସେଇ ମାତା ଲାଗି ତୁ ସହିଥିଲୁ ଶକ୍ତି ଭେଦର କଷଣ, ଆଉ ସେଇ ସୀତା ଲାଗି, ଆଉ ସେଇ ସୀତା ଲାଗି ସ୍ୱର୍ଣ୍ଣମୟ ଲଙ୍କାପୁର ହୋଇଥିଲା ଚୂର୍ଣ୍ଣ। କିନ୍ତୁ ଲକ୍ଷ୍ମଣ, ତୁ କଣ ଚାହୁଁ ଏ ସକଳ ପ୍ରଜା ନିନ୍ଦା ଅପନିନ୍ଦାକୁ ଅପଚାର ଶୁଣାନ୍ତୁ ଏ ରାମକୁ?